ସତ୍ୟବାଦୀରେ 5T ସଚିବଙ୍କ ଉପରେ କାଳିମାଡ଼। ୟୁଜିଏସ୍ କଲେଜରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ କାଳି ଫିଙ୍ଗିଲେ କଣାସ ଅଞ୍ଚଳର ଯୁବକ। ପୁରୀ ଜିଲ୍ଲାପାଳଙ୍କ ଉପରେ ବି ପଡ଼ିଲା କାଳି। ଅଭିଯୁକ୍ତ ଭାସ୍କର ସାହୁଙ୍କୁ କାବୁ କଲା ପୋଲିସ। ରାଜ୍ୟ ରାଜନୀତିକୁ ସରଗରମ କଲା କାଳିମାଡ଼ ଘଟଣାକୁ ଏକ ସ୍ୱରରେ ନିନ୍ଦା କଲେ ଶାସକ ଦଳର ନେତା। ବିରୋଧୀଙ୍କ ଉପରେ ବର୍ଷିଲା ବିଜେଡି। ଏପଟେ ପ୍ରତିବାଦକୁ ସ୍ୱାଗତ କଲେ ବିରୋଧୀ। ପ୍ରାୟୋଜିତ କାର୍ଯ୍ୟକ୍ରମ ନେଇ ମଧ୍ୟ କଲେ ସନ୍ଦେହ। କିଏ ଏହି ଭାସ୍କର ସାହୁ? କାହିଁକି ସଚିବଙ୍କ ଉପରେ ଫିଙ୍ଗିଲେ କାଳି? କଣ ରହିଛି ଉଦ୍ଦେଶ୍ୟ? ରାଜନୈତିକ ଫାଇଦା ପାଇଁ ଲକ୍ଷ୍ୟ ନା ରହିଛି ବ୍ୟକ୍ତିଗତ କାରଣ? ଭାସ୍କରଙ୍କ ଘରକୁ ଯାଇ ପୋଲିସର ପଚରାଉଚରା। ପତ୍ନୀ କହିଲେ କୌଣସି ଦଳର ସଦସ୍ୟ ନୁହନ୍ତି ଭାସ୍କର। ବାସନ୍ଦ ପରେ ଦୂତି ଚାନ୍ଦଙ୍କ ପ୍ରତିକ୍ରିୟା। କହିଲେ ତାଙ୍କ ପ୍ରତି ହୋଇଛି ଅନ୍ୟାୟ। କ୍ୟାନ୍ସର ଷ୍ଟେଜ୍ 1ରେ ଥିଲେ ପୀଡ଼ିତ। ଡାକ୍ତରଙ୍କ ପରାମର୍ଶରେ ଖାଇଥିବା ଔଷଧ ଯୋଗୁଁ ଡୋପ୍ ଟେଷ୍ଟରେ ହୋଇଛନ୍ତି ବିଫଳ। ସୁସ୍ଥ ହେଲେଣି କି ନାହିଁ ଏବେ ବି ଅଛନ୍ତି ସନ୍ଦିହାନ। ବାବୁଙ୍କ ଗାଡ଼ି ଚଢ଼ାଉ ଉପରେ ଲାଗିଲା କଟକଣା। କେଉଁ ଅଫିସର କେତେ କିଲୋମିଟର ଗସ୍ତ କରିବେ ଧାର୍ଯ୍ୟ କଲା ଅର୍ଥ ବିଭାଗ। ପ୍ରକାଶ ପାଇଲା ବିଜ୍ଞପ୍ତି। ସ୍ଥିର ହେଲା ଗାଡ଼ିର ମାସିକ ଭଡ଼ା। ଭୁବନେଶ୍ୱର ଧଉଳି ଥାନା ଏସ୍ଆଇଙ୍କୁ ମରଣାନ୍ତକ ଆକ୍ରମଣ। ଡକାୟତ ଗ୍ୟାଙ୍ଗକୁ କାବୁ କରିବା ବେଳେ ହାତୁଡ଼ିରେ ମୁଣ୍ଡକୁ ଛେଚି ଦେଲେ ଦୁର୍ବୃତ୍ତ। ଆହତ ଏସ୍ଆଇ ବୟାନ ରେକର୍ଡ। 4 ଅଭିଯୁକ୍ତ ଗିରଫ। ଲାଗିଲା ସଙ୍ଗୀନ ଦଫା। ମୁଖ୍ୟ ଅଭିଯୁକ୍ତ ଫେରାର। ଛାତ୍ର ସଂସଦ ନାଁରେ ଉଚ୍ଚଶିକ୍ଷା ବିଭାଗକୁ ବେନାମୀ ଚିଠି। ଛାତ୍ରଛାତ୍ରୀଙ୍କ ଉପରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚାପ ପକାଉଥିବା ଅଭିଯୋଗ। 5 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏପଟେ କୁଳପତି କହିଲେ କ୍ୟାମ୍ପସରେ ନିୟମ କଡ଼ାକଡ଼ି କରିବାରୁ ଲେଖାଯାଇଛି ବେନାମୀ ଚିଠି। ରାଜନୈତିକ ବିରୋଧ ପାଇଁ ନେତାଙ୍କୁ କାଳିମାଡ଼ ନୂଆ ନୁହେଁ, ହେଲେ ପ୍ରଥମ ଥର 5T ସଚିବଙ୍କ ଦେହରେ ପଡ଼ିଛି ପ୍ରତିବାଦର କାଳି। ବିଭିନ୍ନ ସ୍ଥାନରୁ ଅଣ୍ଡା ମାଡ଼ ଦୃଶ୍ୟ ସାମ୍ନାକୁ ଆସିଥିଲା। ବିରୋଧୀ ଦଳର କର୍ମୀ ସଚିବଙ୍କ ଗାଡ଼ି ଉପରକୁ ଅଣ୍ଡା ଫିଙ୍ଗୁଥିଲେ। ହେଲେ ପୁରୀ ଜିଲ୍ଲା ସତ୍ୟବାଦୀରେ ସଚିବଙ୍କ ଉପରକୁ କାଳିମାଡ଼ ହୋଇଛି। ଅବଶ୍ୟ କାଳିମାଡ଼ ପରେ ବେଶ ସ୍ୱାଭାବିକ ଆଚରଣ କରିଛନ୍ତି 5T ସଚିବ। ଆଉ ମୁହଁରେ ଲାଗିଥିବା କାଳିକୁ ଲୁଗା କାନିରେ ପୋଛି ଦେଇଛନ୍ତି ସଚିବଙ୍କୁ ଅପେକ୍ଷା କରି ରହିଥିବା ମିଶନ ଶକ୍ତି ମହିଳା।
5T ସଚିବଙ୍କୁ ବିରୋଧ। ସତ୍ୟବାଦୀରେ କାଳିମାଡ଼ କଲେ ଯୁବକ। ରାଜନେତାଙ୍କ ଉପରକୁ କାଳିମାଡ଼ ହେବା ଖବର ଆପଣ ଦେଖିଥିବେ, କିନ୍ତୁ ସଚିବଙ୍କ ଉପରକୁ କାଳିମାଡ଼ ହେବା ଖବର ଆପଣ ବହୁତ କମ୍ ଦେଖିଥିବେ। କିନ୍ତୁ ଆଜି ସେମିତି ଘଟଣା ଘଟିଛି ରାଜ୍ୟର ସବୁଠାରୁ ପାୱାରଫୁଲ ବ୍ୟକ୍ତି କୁହାଯାଉଥିବା 5T ସଚିବଙ୍କ ସହ। ସତ୍ୟବାଦୀ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ସମୟରେ ବିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ହୋଇଛି। ଏ ହେଉଛି ସେହି ସମୟର ଦୃଶ୍ୟ, ଯେଉଁଥିରେ ପାଣ୍ଡିଆନ ଗାଡ଼ିରୁ ଓହ୍ଲାଇ ସଭାମଞ୍ଚକୁ ଯିବା ସମୟରେ କାଳିମାଡ଼ କରିଛନ୍ତି କଣାସ ଅଞ୍ଚଳର ଭାସ୍କର ସାହୁ। ସଚିବଙ୍କ ସମେତ ସାଙ୍ଗରେ ଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପରେ ବି ପଡ଼ିଥିଲା କାଳି।
ସାମ୍ନାରେ ସେମାନେ କାଳି ପକେଇଲେ, ଏତେ ଦୁଃଖ ବି ଲାଗୁଛି ମୋତେ। କଥା ମୁଁ କ'ଣ ମାଗିଦେବି ଆପଣଙ୍କୁ? ମୁଁ ସେଠି ଗାଳି ଦେଉଥିଲି ମିଡ଼ିଆ ବାଲାଙ୍କୁ ବି, ପୋଲିସ ବାଲାଙ୍କୁ ବି ଗାଳି ଦେଉଥିଲି, କାରଣ ମୋ ଛାତି ବି ସେତିକିବେଳୁ ଫାଟି ଯାଉଛି। କାରଣ ଏଭଳି କୋଉଠି କେଉଁ ସାମାଜିକ ଭିତରେ ମଣିଷ ତ ଜ୍ଞାନ ତାଙ୍କର ଏଠି ନଥିଲା। ସେ ଗୋଟେ ଯାହାହେଲେ ମଣିଷ ନା ନାହିଁ? ଯୋଉ ବିଜେପି ଲୋକ ହୁଅନ୍ତୁ ବା ବିଜେଡ଼ି ଲୋକ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ ଯେତେବେଳେ ତାଙ୍କର କୌଣସି ନେତା ମନ୍ତ୍ରୀ ଆସନ୍ତି, ଆମେ କେବେ ଅସଭ୍ୟ ବ୍ୟବହାର ଦେଖାଉଛୁ କି? ଆମେ କେତେବେଳେ ଆମେ ଲୋକ ଯାଇକି କେତେବେଳେ ଅସମ୍ମାନିତ କରୁଛୁ କି? ତାହେଲେ ସେ କ'ଣ ପାଇଁ ପାଣ୍ଡିଆନଙ୍କ ଉପରକୁ ଏଭଳି କାମ କଲେ?
କାଳିମାଡ଼ ପରେ ଲୋକଙ୍କୁ ଭେଟିଲେ, କାର୍ଯ୍ୟକ୍ରମରେ ସାମିଲ ହେଲେ। କାଳିମାଡ଼ ହେବା ପରେ ବି ସ୍ୱାଭାବିକ ଭାବେ ନିଜର କାର୍ଯ୍ୟକ୍ରମ ଜାରି ରଖିଥିଲେ 5T ସଚିବ। ମୁହଁରେ କାଳି ପଡ଼ିଥିଲେ ବି ସେହି ଅବସ୍ଥାରେ ଲୋକଙ୍କୁ ଭେଟିଥିଲେ ସଚିବ। ତେବେ ଏହି ସମୟରେ ସଭାରେ ଯୋଗଦେବାକୁ ଆସିଥିବା କିଛି ମିଶନ ଶକ୍ତିର ମହିଳା ପାଣ୍ଡିଆନଙ୍କ ମୁହଁରୁ କାଳି ପୋଛି ଦେଉଥିବା ଦେଖିବାକୁ ମିଳିଥିଲା। ତାପରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସଚିବ।
ଯେଉଁ ପୁଅଟା ଏମିତି କାମ କଲା, ସେ କେବେ ବିଜେଡ଼ିରେ ନଥିଲା କି ରହିନାହିଁ। ସେ ହେଉଛି ବିଜେପି ଲୋକ। ବିଜେପି ଯେଉଁଠି ମିଟିଂ କରୁଛି, ଶହ ଶହ ଲୋକ ଯାଉଛନ୍ତି, ଯିଏ ଯାହା କହୁଛି ଶୁଣୁଛନ୍ତି ନା କେବେ ପ୍ରତିବାଦ କରୁଛନ୍ତି କି ଆମ ବିଜେଡ଼ି ଲୋକ?
ସଚିବଙ୍କ ଉପରେ କାଳିମାଡ଼ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। କିଏ କାଳିମାଡ଼ କଲା ବୋଲି ଉପସ୍ଥିତ ଥିବା ଲୋକମାନେ ଚିତ୍କାର କରିଥିଲେ। ଆଉ ଏହାରି ଭିତରେ ଅଭିଯୁକ୍ତ ଭାସ୍କର ସାହୁଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା ପୋଲିସ ଆଉ ଗିରଫ କରିଥିଲା। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଭା ମଞ୍ଚକୁ ଯିବାବେଳେ ଭିକେ ପାଣ୍ଡିଆନଙ୍କୁ କାଳି ମାଡ଼ କରିଛନ୍ତି ଭାସ୍କର ସାହୁ। କଣାସର ଭାସ୍କର ସତ୍ୟବାଦୀରେ ପହଞ୍ଚି କରିଛନ୍ତି କାଳିମାଡ଼। ନିଜକୁ ଜଣେ ସୂଚନା ଅଧିକାର କର୍ମୀ ବୋଲି ପରିଚୟ ଦେଉଥିବା ଯୁବକ କାହିଁକି ଏଭଳି ପଦକ୍ଷେପ ନେଲେ ତାକୁ ନେଇ ସନ୍ଦେହ ଉପୁଜିଛି। ରାଜନୈତିକ ଦଳର ଇସାରାରେ ଭାସ୍କର ଏଭଳି କରିଥିବା ବିଜେଡି କହିଛି। ତେବେ ସେପଟେ ଭାସ୍କର ସାହୁଙ୍କ ଘର କଣାସ ବ୍ଲକର ବଡାଲ ପଞ୍ଚାୟତ ହରିପୁର ଗାଁକୁ ଯାଇ ସ୍ତ୍ରୀ ଓ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛି ପୋଲିସ। ଭାସ୍କରଙ୍କ ସହ ଯାଇଥିବା ଲକ୍ଷ୍ମୀକାନ୍ତ ସାହୁଙ୍କୁ ବି ପୋଲିସ ଖୋଜୁଛି। ଲକ୍ଷ୍ମୀକାନ୍ତଙ୍କ ପରିବାର ଲୋକଙ୍କୁ ବି ପଚରାଉଚରା କରିଛି ପୋଲିସ। ତେବେ 5ଟି ସଚିବ ଏବଂ ଜିଲ୍ଲାପାଳଙ୍କ ଉପରେ କାଳିମାଡ଼ କରିଥିବା ଯେଉଁ ଯୁବକ ଅଟକ ରହିଛନ୍ତି ଭାସ୍କର, ତାଙ୍କ ପତ୍ନୀ ପ୍ରିୟଙ୍କା ମାନସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟଙ୍କା, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କ ସ୍ୱାମୀ କୌଣସି ରାଜନୈତିକ ଦଳରେ ସଂଶ୍ଳିଷ୍ଟ ଅଛନ୍ତି କି?
ନା, ମୋ ସ୍ୱାମୀ କୌଣସି ରାଜନୈତିକ ଦଳରେ ନଥିଲେ। କି ବି କୌଣସି ରାଜନୈତିକ ଦଳକୁ ବି ସେ ସପୋର୍ଟ କରୁନଥିଲେ।
ଯଦି ଆପଣଙ୍କ ତେବେ କାହିଁକି ସଚିବଙ୍କ ଉପରେ କାଳିମାଡ଼ କଲେ?
ସେ ଜଣେ LIC agent, ସେ ଜଣେ ସୋସିଆଲ ୱାର୍କର। ଲୋକଙ୍କ ପାଖକୁ ବୁଲି ବୁଲିକିରି ଲୋକଙ୍କ ପାଖରେ ଯାଇକି ପହଞ୍ଚନ୍ତି, ଅସୁବିଧା ସୁବିଧାଟା ସେ ବୁଝନ୍ତି ଲୋକଙ୍କ ଠାରୁ। ଲୋକଙ୍କ ଅସୁବିଧା ସୁବିଧାଟା ଆମ ଏଇ ପଞ୍ଚାୟତର ସରପଞ୍ଚଠୁ ଧରିକି ଏମଏଲଏଙ୍କ ପାଖରେ ବି ଖବର ପହଞ୍ଚାନ୍ତି। ସେ କହନ୍ତି, ହଁ ଆମେ ବୁଝୁଛୁ, ତମେ ଟେନସନ୍ ନେବା କିଛି ଦରକାର ନାହିଁ ବୋଲି ବାରମ୍ବାର କୁହନ୍ତି, କିନ୍ତୁ କିଛି ବି କରନ୍ତିନି। ଆଜି ପର୍ଯ୍ୟନ୍ତ ହେଲେ ଗାଁ ବି ଅନ୍ଧାର, ଗାଁରେ ପାଣି ସୁବିଧା ବି କିଛି ନାହିଁ। ତାପରେ ଏଇ ଯେଉଁ ଗଙ୍ଗୁଆ ନାଳ ପାଣି ବି ଆସୁଛି, ଗଙ୍ଗୁଆ ନାଳ ପାଇଁ ବି ସେ ବହୁତ ଲଢ଼େଇ କରିଛନ୍ତି।
ଯେ ଗଙ୍ଗୁଆ ନାଳ ପାଇଁ ସେ ଲଢ଼େଇ କରିଛନ୍ତି, LIC agent ଭାବେ କାମ କରୁଛନ୍ତି, ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସମସ୍ୟା ଦେଖି ସେ ଚିନ୍ତା ମଧ୍ୟ କରୁଥିଲେ, କିନ୍ତୁ ଏମିତି ଯଦି ଜିଲ୍ଲାପାଳ ଆଉ ସଚିବଙ୍କ ଉପରେ କାଳିମାଡ଼ କଲେ କ'ଣ ସେଇ ସମସ୍ୟାର ସମାଧାନ ହେଇଯିବ କି?
ଦୟା ସୁରକ୍ଷାରେ।
ସେ କାହିଁକି ଏମିତି କାମ କଲେ?
ନାଇଁ ନାଇଁ ମ୍ୟାଡ଼ାମ୍, ସମସ୍ତଙ୍କ ପାଖକୁ ଯାଇ ଯାଇକି ହାରାସମେଣ୍ଟ ହେଇକି ମୁଁ ଭାବୁଛି ସେ ଏମିତି କାମ କରିଛନ୍ତି ବୋଲି।
ତେବେ ଆପଣ ଭାବୁଛନ୍ତି ସେ ହାରାସ ଏମିତି କାମ କରୁଛନ୍ତି। ଆଚ୍ଛା, ଆପଣ ଜାଣିଥିଲେ ଆପଣଙ୍କ ସ୍ୱାମୀ କିଛି ଏମିତି କାମ କରୁଛନ୍ତି? ଯେତେବେଳେ 2 ଦିନିଆ ସଚିବଙ୍କର ପୁରୀ ଗସ୍ତ ରହୁଛି, ସେଇ ସମୟରେ ସେ ଗୋଟିଏ ଯୋଜନା କରୁଛନ୍ତି ଯେ ଯେତେବେଳେ ସେ ଆସିବେ ଲୋକଙ୍କ ପାଖକୁ ଦେଖା କରିବେ, ସେଇ ସମୟରେ କାଳିମାଡ଼ କରିବେ, ଆପଣ ଅବଗତ ଥିଲେ?
ନାଇଁ ନାଇଁ, ସେ 2 ଦିନ ହେଲାଣି ବି, 2 ଦିନ 3 ଦିନ ହେଲା ଗାଁରେ ନଥିଲେ। LIC meeting ପାଇଁକା ସେ କଟକ ଯାଇଥିଲେ। LIC meeting ପାଇଁକା ଗାଁରେ ନଥିଲେ। କାଲି 10ଟା ରାତିରେ ଆସିକି ଘରେ ପହଞ୍ଚିଲେ। ଖାଇ ପିଇକି ଶୋଇଲେ, ସକାଳେ ପିଲାଙ୍କ ହାତରେ ଖେଳିଲେ, ତାପରେ ସେ ଗଲେ ସିଆଡ଼େ।
ଯେ ଆପଣ ମନା କରୁଛନ୍ତି ଆପଣ ଜାଣିନାହାନ୍ତି। ଆପଣ ଜାଣିଥିବେ ଯେ ପ୍ରିୟଙ୍କା, ଆପଣ ଅନେକ ସମୟରେ ଖବର ମଧ୍ୟ ଦେଖୁଥିବେ ଯେ ଯେତେବେଳେ ବିରୋଧୀ ଦଳଙ୍କ ପକ୍ଷରୁ କିଛି ଏଇଭଳି କାର୍ଯ୍ୟକଳାପ ଜାରି ରହିଥାଏ, କୋଉଠି ସରକାରଙ୍କୁ ବିରୋଧ କରିବା, କୋଉଠି କଳାପତାକା ଦେଖାଇବା, କୋଉଠି ଅଣ୍ଡାମାଡ଼ କରିବା, କିନ୍ତୁ ଆପଣଙ୍କ ସ୍ୱାମୀ କୌଣସି ଦଳରେ ନାହାନ୍ତି, କିନ୍ତୁ ଏଇଭଳି ଏକ ଦୁଃସାହସ କରିବା, ଏଥିପାଇଁ ଆପଣ ଜାଣିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗୋଟିଏ କଡ଼ା ନିଆଯାଇପାରେ, ତାପରେ ମଧ୍ୟ ସେ କେମିତି ଏମିତି ଏଇଭଳି ଏକ ଦୁଃସାହସ କଲେ?
ନାଇଁ ନାଇଁ, ମୋ ସ୍ୱାମୀ ସମସ୍ତଙ୍କ ପାଖକୁ ଯାଇକି ବି ଯଦି ତାଙ୍କର, ସେ ତ ନିଜ ପାଇଁ ଯାଇନଥିଲେ ନା, ଅଞ୍ଚଳବାସୀଙ୍କ ପାଇଁ, ଲୋକଙ୍କ ପାଇଁ ଯାଉଥିଲେ। ଯଦି ବି ତାଙ୍କୁ ମାନେ କୌଣସି ସୁଫଳ ନ ମିଳିଲା, ତାଙ୍କ ମନରେ ଗୋଟେ ସେ ସୋସିଆଲ ୱାର୍କ, ତାଙ୍କ ମୁଣ୍ଡରେ ସବୁବେଳେ ସେ ସୋସିଆଲ ୱାର୍କ କଥା ଥାଏ ନା, ହଁ ଅମୁକ ଲୋକ ଆଜି ଅସୁବିଧାରେ ଅଛି, ତାର କେମିତି ସୁବିଧାଟା ହେବ। ଥରରୁ 5 ଥର ଯାଇକି ବି ସେ ବିରକ୍ତି ହେଇଥିବେ। MLA ପାଖକୁ ଯାଇଛନ୍ତି ବି କେତେଥର। ତାପରେ ବିତୃଷ୍ଣା ଭାବ ହୋଇ ମୁଁ ଭାବୁଛି ଏମିତି କରିଥିବେ ବୋଲି।
ତେବେ ଆପଣ ଭାବୁଛନ୍ତି ହୁଏତ ସେ ବିତୃଷ୍ଣା ଭାବ ତାଙ୍କ ଭିତରେ ଆସିଯାଇଥିଲା, ଏଥିପାଇଁ ହୁଏତ ସେମିତି କରିଥିବେ, କିନ୍ତୁ ଏଥିପାଇଁ ବାଟ ଅନେକ ଥିଲା, ସରକାରଙ୍କ ପାଖରେ ଦାବି ଜଣାଇ ପାରିଥାନ୍ତେ, ସ୍ଥାନୀୟ ପ୍ରତିନିଧିଙ୍କ ସହିତ ବାରମ୍ବାର ଆଲୋଚନା ମଧ୍ୟ କରିଥାଇ ପାରନ୍ତେ, କିନ୍ତୁ କୌଣସି ଦଳରେ ନଥାଇ ଏମିତି କାଳିମାଡ଼ କରିବା, ପୁଣି ଅନେକ ଲୋକ, ଆପଣ ଯଦି ଦେଖିବେ ସାରା ଓଡ଼ିଶା ଲୋକ ମଧ୍ୟ ଏ ଖବର ଦେଖୁଥିବେ, କେହି କେହି ନିନ୍ଦା କରୁଥିବେ, କେହି କେହି ପ୍ରତିକ୍ରିୟା ପ୍ରକାଶ କରୁଥିବେ। ଆପଣଙ୍କୁ କ'ଣ ଲାଗୁଛି ଏଠି ଆପଣଙ୍କ ସ୍ୱାମୀ ଯାହା କଲେ କିଛି ଠିକ୍ କଲେ କି?
ନାଇଁ, ଯୋଉ ଲୋକ ମାନେ ଏଇ ସତ୍ୟବାଦୀ, ଏଇ ଯୋଉ ବିଧାୟକ ମାନେ ବିଜେଡ଼ି ଲୋକ ମୁଁ ଭାବୁଛି ମୋ ସ୍ୱାମୀ ତ କୌଣସି ଦଳରେ ନଥିଲେ। ମୁଁ ଭାବୁଛି ଯେଉଁ ଲୋକମାନଙ୍କୁ ଏ କଥାଟା ଖରାପ ଲାଗୁଛି, କାରଣ ସରକାର ସବୁ ସୁବିଧା ଯୋଗାଉଛି, କିନ୍ତୁ ଲୋକଙ୍କ ପାଖକୁ ଯଦି ସରକାର 100 ଟଙ୍କା ଦେଉଛି, ଲୋକଙ୍କ ପାଖକୁ ଗଡ଼ି ଗଡ଼ିକି ଆସିଲା ବେଳକୁ ଟଙ୍କାଟା ହେଉଛି। ତା ମାନେ ପେଟ ମାରଣା ସମସ୍ତେ କରୁଛନ୍ତି। ଯେଉଁ ଲୋକମାନେ ଏଥର ରହୁଛନ୍ତି, ବୁଝୁଛନ୍ତି, ତାକୁ ପେଟ ମାରଣା ହିଁ କରୁଛନ୍ତି, ଲୋକଙ୍କ ପାଖକୁ କିଛି ପହଞ୍ଚିବାର ନାହିଁ।
ତେବେ ଆପଣଙ୍କର ଅଭିଯୋଗ ରହୁଛି ଯେ ସରକାରଙ୍କର ଯେଉଁ ଯୋଜନା ଆସୁଛି ତା ବାଟ ମାରଣା ହେଉଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଅର୍ଥାତ୍ ଆପଣ ଆପଣଙ୍କ ସ୍ୱାମୀଙ୍କ କାର୍ଯ୍ୟକୁ ସମର୍ଥନ କରୁଛନ୍ତି କି?
ମୁଁ ତ ସମର୍ଥନ କରୁଛି ବି, ଗର୍ବିତ ମୋତେ ଲାଗୁଛି ଏ କାମ ପାଇଁକା ଯେ ସରକାର ଏତେ ଚେଷ୍ଟା ମାନେ ମୋ ସ୍ୱାମୀ କରିକି ବି କୌଣସି ସୁଫଳ ନ ପାଇକି ବି ଆଜି ଏମିତି କାମ କରିଛନ୍ତି। ତଥାପି ମାନେ ଯେଉଁ ଲୋକମାନେ ୟାଙ୍କୁ ବିରୋଧ କରୁଛନ୍ତି, ୟାଙ୍କ କାମକୁ ବିରୋଧ କରୁଛନ୍ତି, ସେ ଲୋକମାନଙ୍କୁ ଖରାପ ଲାଗିପାରେ, ସେମାନେ କିଛି ଖରାପ ମନ୍ତବ୍ୟ ଦେଇପାରନ୍ତି। ମୁଁ ଯେଉଁ ଲୋକମାନେ ମୋ ସ୍ୱାମୀକି ସପୋର୍ଟ କରନ୍ତି, ଯେଉଁ ଲୋକମାନେ ତାଙ୍କ କାମକୁ ପସନ୍ଦ କରନ୍ତି, ମୁଁ ସେଇ ଲୋକମାନଙ୍କୁ ହିଁ ଅନୁରୋଧ କରିବି, ସେଇ ଲୋକମାନେ ହିଁ ତାଙ୍କ ପାଇଁ ଠିଆ ହୁଅନ୍ତୁ, ସେଇ ଲୋକମାନେ ହିଁ ତାଙ୍କୁ ଫେରାଇ ଆଣିବା ପାଇଁ ମୋତେ ସାହାଯ୍ୟ କରନ୍ତୁ।
ତେବେ ଆଉ ଗୋଟିଏ କଥା ପ୍ରିୟଙ୍କା, ଆପଣ ଗୋଟେ ପଟେ, ଆଉ ଗୋଟେ ପଟେ ଦେଖନ୍ତୁ ଏସ୍ଏସ୍ଜି ମହିଳାମାନେ ରହିଛନ୍ତି, ଯେଉଁ ଏସ୍ଏସ୍ଜିର ବିକାଶ ପାଇଁ ଆଜି ସେଠାକୁ 5ଟି ସଚିବ ଯାଇଥିଲେ, ଜିଲ୍ଲାପାଳ ଯାଇଥିଲେ। ତେବେ ଆପଣ ଚିନ୍ତା କରନ୍ତୁ, ସେମାନେ ଯେତେବେଳେ ଏ ଘଟଣାକୁ ନିନ୍ଦା କରୁଛନ୍ତି, ସେଠି ଆପଣ ସପୋର୍ଟ କରୁଛନ୍ତି। ତେବେ ହୁଏତ ଲୋକଙ୍କ ଆଗରେ ଆପଣଙ୍କୁ ନେଇ ଅନେକ ପ୍ରକାର ପ୍ରତିକ୍ରିୟା ଆସିପାରେ।
ସପୋର୍ଟ କରୁଛନ୍ତି। ହଁ, ମୁଁ ବି ମାନେ SHG ଗ୍ରୁପରେ ରହିଛି। ସରକାର, ଏ ନବୀନ ସରକାର 25 ବର୍ଷ ହେଲା ଇଏ କଲାଣି, ଶାସନ କଲାଣି। ତାଙ୍କର ମାନେ ବୟସ ବି ହେଲାଣି, ମତିଭ୍ରମ ବି ହେଉଥିବ ମୁଁ ଭାବୁଛି। ତାଙ୍କର ଏତେ ବି ଇଏ ନୁହଁ ଯେ ମୁଁ ଭାବୁଛି ଇଏ ସବୁ ଯାହା ବି ହେଉଛି ମାନେ ଜାଣିଛନ୍ତି ଯେ ପ୍ରି ପ୍ଲାନ୍ ହିଁ ହେଉଛି ଯେ ଆମେ ମହିଳାମାନଙ୍କୁ ଧରିଲେ ତାଙ୍କୁ ଏମିତି ମାନେ ଇଲେକ୍ସନକୁ ମାନେ ଆମକୁ ଭୋଟ ଦେବା, ଆମେ ଏମିତି ମହିଳାମାନେ ଏଥିରେ ମୁଁ ତ କହୁଛି ମହିଳାମାନେ କିଛି ଉପକୃତ ହେଉଛନ୍ତି, ନିଜ ଗୋଡ଼ରେ ନିଜ ଠିଆ ହେଇକି ବି ଘରେ ରହୁଥିଲେ, ରୋଷେଇବାସ କରୁଥିଲେ, ସଶକ୍ତିକରଣ ହେଉଛନ୍ତି ବୋଲି। କିନ୍ତୁ ମହିଳାମାନେ ନିଜେ ବି ଜାଣିବା କଥା ଯେଉଁ ଦଳରେ ଯାଉଛନ୍ତି, ଯେଉଁ ଇଏରେ ଯାଉଛନ୍ତି, ସେଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ।
ତେବେ ଆପଣ ଏସ୍ଏସ୍ଜି ଗ୍ରୁପରେ ଅଛନ୍ତି କି?
ଆଜ୍ଞା, ଅଛି।
ତେବେ ଏସ୍ଏସ୍ଜି ଗ୍ରୁପରେ ଥାଇ ଆପଣ ନିଜେ ମଧ୍ୟ କହୁଛନ୍ତି ମହିଳା ସଶକ୍ତ ହେଉଛନ୍ତି, ସରକାରଙ୍କ ଦ୍ୱାରା ଅନେକ ପ୍ରକାର ଉପକୃତ ହେଉଛନ୍ତି, ତାପରେ ବି ସରକାରଙ୍କ ବିରୋଧରେ ଆପଣଙ୍କ ମୁହଁରୁ ହୁଏତ ଏହାକୁ ଅନ୍ୟ ଯେଉଁ ଏସ୍ଏସ୍ଜି ମହିଳାମାନେ ରହିଛନ୍ତି ସେମାନେ ଗ୍ରହଣ ନ କରିପାରନ୍ତି।
ସେଇଟା ତ ତାଙ୍କ ଉପରେ, ସେ କେଉଁ ଦୃଷ୍ଟିରୁ ମୋ କଥାକୁ ନେବେ, ମୁଁ ତ ତାଙ୍କ ଉପରେ ଆଉ କିଛି ଇଏ କରିପାରିବିନି। କିନ୍ତୁ ମୁଁ ଭାବୁଛି ମୋ ସ୍ୱାମୀ ନିଜ ପାଇଁ କିଛି କରିନାହାନ୍ତି, ଅଞ୍ଚଳବାସୀଙ୍କ ପାଇଁକି ଆଜି କରିକି ହିଁ ଏ ଅବସ୍ଥା ଭୋଗୁଛନ୍ତି।
ତେବେ ଆପଣ ଭାବୁଛନ୍ତି ଯେ ଆଜି କାଳିମାଡ଼ କରିବା ଦ୍ୱାରା ଆପଣଙ୍କ ସ୍ୱାମୀ ଅଞ୍ଚଳବାସୀଙ୍କ ପାଇଁ ଗୋଟିଏ କ'ଣ ଭଲ କାମ କରିଛନ୍ତି ବୋଲି ଆପଣ ଭାବୁଛନ୍ତି, କିନ୍ତୁ ଏ ଘଟଣା ପରେ ହୁଏତ ଆପଣଙ୍କର ପଡ଼ୋଶୀ ଆଖପାଖ ଲୋକ ଆପଣଙ୍କୁ ଅନେକ ପ୍ରକାର କଥା କହିପାରନ୍ତି, ନିନ୍ଦା ମଧ୍ୟ କରିପାରନ୍ତି।
ଏ ପୋଲିସ କଷ୍ଟଡ଼ିରେ ରହିଛନ୍ତି, ଖାଇନଥିବେ ପିଇନଥିବେ।
ତେବେ ତାକୁ କେମିତି ସହ୍ୟ କରିବେ, କେମିତି ସାମ୍ନା କରିବେ ଆପଣ?
ନିଜେ ବଞ୍ଚିଲେ ବାପର ନାଁ। ମୁଁ କାହା ଓଳି ତଳେ ଘର କରିନି, ମୁଁ ମୋ ନିଜେ ରୋଷେଇ କରୁଛି, ନିଜେ ଖାଉଛି। ଯିଏ ତାଙ୍କ ମାନେ କହିଲା ପରେ ଯିଏ ଯେଉଁ ମାନେ ଦଳରେ ଗଲେ, ସିଏ ତାଙ୍କ ସ୍ୱାମୀମାନେ ଆଣିଲେ, ସିଏ ତାଙ୍କୁ ଖାଇ ପିଇକି ଇଏ କଲେ। ମୋ ସ୍ୱାମୀ ତ ସେମିତି କରିନି ନା। ମୋ ସ୍ୱାମୀ ଖରାରେ ତରାରେ ବୁଲିକି ଲୋକଙ୍କୁ ସାହାଯ୍ୟ କରିଛି। ମୋ ସ୍ୱାମୀ ହକରେ ମୋତେ ଖଟିକି କାହା ଧନ ବି ଆଣିକି 5 ଟଙ୍କା ବି ଦେଇନାହାନ୍ତି। ହକ୍ ଖଟିକି ମୋତେ ଦେଇଛନ୍ତି ବି। କିଏ କହିଲେ ମୋର ସେଥିପାଇଁ କିଛି ଇଏ ନାହିଁ, ଯାଏ ଆସେ ନାହିଁ। ଯିଏ ଯାହା ଭାବିବା କଥା ଭାବନ୍ତୁ, ଯିଏ ଯାହା କହିବା କଥା କହନ୍ତୁ, କିନ୍ତୁ ମୋ ସ୍ୱାମୀ ଯଦି ଏମିତି କର୍ମ କରିଛନ୍ତି ବୋଲି କିଏ କହୁଛନ୍ତି, ମାନେ ଯେଉଁମାନଙ୍କୁ ଏଇଟା ଠିକ୍ ଲାଗୁଛି, ମୁଁ ସେଇମାନଙ୍କୁ ଅନୁରୋଧ କରିବି ତାଙ୍କୁ ଘରକୁ ଫେରାଇ ଆଣିବାରେ ମୋତେ ସାହାଯ୍ୟ କରିବେ।
ତେବେ ଯାହା ଆପଣ କହୁଥିଲେ ଯେ ଗୋଟିଏ କଥା ସ୍ପଷ୍ଟ, ଯିଏ ଯାହା କହୁ ଆପଣଙ୍କୁ କିଛି ବି ଫରକ ପଡ଼ୁନି, ଆପଣଙ୍କ ସ୍ୱାମୀ ଯାହା କରିଛନ୍ତି ଆପଣଙ୍କୁ ଠିକ୍ ଲାଗୁଛି ଏବଂ ଆପଣ ଏଥିପାଇଁ ଗର୍ବିତ। ତେବେ ଗୋଟିଏ କଥା ଆପଣଙ୍କ କଥା ସବୁ କଥା ଶୁଣିବା ପରେ ଜଣାପଡ଼ୁଛି ଯେ ସରକାରଙ୍କୁ ନେଇ ଆପଣଙ୍କ ମନରେ ଅନେକ ପ୍ରକାର ଅସନ୍ତୋଷ ରହିଛି ଯେ ସବୁ ସୁବିଧା ଆପଣଙ୍କ ପାଖରେ ପହଞ୍ଚି ପାରୁନି ଏବଂ ଅନେକ ଟଙ୍କା ବାଟ ମାରଣା ହେଉଛି।
ଆଜ୍ଞା।
ତେବେ ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣ ଦେଖୁଥିଲେ ଯେ ଭାସ୍କରଙ୍କ ପତ୍ନୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଗୋଟିଏ କଥା ଶୁଣିବାକୁ ମିଳୁଥିଲା ଯେ ତାଙ୍କ ସ୍ୱାମୀ ଯାହା ଆଜି କରିଛନ୍ତି ସେ ସେଥିପାଇଁ ଗର୍ବିତ।
ଆଜ୍ଞା।
ତେବେ ସେହି ଖବର ଉପରେ ନଜର ରହିଛି, ଯେତେବେଳେ ରାଜନୈତିକ ବିରୋଧ ପାଇଁ ନେତାଙ୍କୁ କାଳି ମାଡ଼ କିଛି ନୂଆ କଥା ନୁହେଁ, ହେଲେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି 5ଟି ସଚିବଙ୍କ ଉପରେ ପ୍ରତିବାଦର କାଳି ପଡ଼ିବା। ବିଭିନ୍ନ ସ୍ଥାନରୁ ଅଣ୍ଡା ମାଡ଼ର ଦୃଶ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ବିରୋଧୀ ଦଳର କର୍ମୀ ସଚିବଙ୍କ ଗାଡ଼ି ଉପରକୁ ଅଣ୍ଡା ଫିଙ୍ଗୁଥିବାର ମଧ୍ୟ ଅନେକ ପ୍ରକାର ଦୃଶ୍ୟ ରହିଥିଲା। ହେଲେ ପୁରୀ ଜିଲ୍ଲା ସତ୍ୟବାଦୀରେ ସଚିବଙ୍କ ଉପରକୁ କାଳି ମାଡ଼ ହୋଇଛି। ଅବଶ୍ୟ କାଳି ମାଡ଼ ପରେ ବେଶ ସ୍ୱାଭାବିକ ଆଚରଣ କରିଛନ୍ତି 5ଟି ସଚିବ। ସେ ଭୟଭୀତ ହୋଇପଡ଼ିନଥିଲେ ଏବଂ ଫେରି ଯାଇନଥିଲେ, ବରଂ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ ସେ ସାମିଲ ମଧ୍ୟ ହୋଇଥିଲେ। ତେବେ ଏସବୁ ଭିତରେ ଗୋଟିଏ ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁ ଏସ୍ଏସ୍ଜି ମହିଳାମାନେ ରହିଛନ୍ତି ସେମାନେ ବ୍ୟସ୍ତ ବିବ୍ରତ ହୋଇ କେହି କେହି କାନ୍ଦି ମଧ୍ୟ ପକାଉଥିଲେ, ଆଉ କିଛି ମହିଳା ନିଜ ପଣତ କାନିରେ 5ଟି ସଚିବଙ୍କ ମୁହଁକୁ ପୋଛିବାର ମଧ୍ୟ ଚିତ୍ର ଦେଖିବାକୁ ମିଳିଛି। ତେବେ ଲାଗିଥିବା କାଳିକୁ ଲୁଗା କାନିରେ ପୋଛି ଦେଇଛନ୍ତି ସଚିବଙ୍କୁ ଅପେକ୍ଷା କରି ରହିଥିବା ମିଶନ ଶକ୍ତିର ମହିଳା। ତେବେ 2 ଦିନିଆ ପୁରୀ ଜିଲ୍ଲା ଗସ୍ତ ରହିଥିଲା 5ଟି ସଚିବଙ୍କର। ତେବେ ଆଜି ଦ୍ୱିତୀୟ ଦିନରେ ଯେତେବେଳେ ସତ୍ୟବାଦୀରେ ପହଞ୍ଚିଥିଲେ ଉନ୍ନୟନମୂଳକ କାର୍ଯ୍ୟରେ ସାମିଲ ହେବା ପାଇଁ, ତେବେ ଏସ୍ଏସ୍ଜି ମହିଳାଙ୍କର ମଧ୍ୟ ଅନେକ ପ୍ରକାର କାର୍ଯ୍ୟକ୍ରମ ରହିଥିଲା। ଠିକ୍ ଏହି ସମୟରେ ଭାସ୍କର ସାହୁ ଜଣେ ବ୍ୟକ୍ତି ଯିଏକି ସଚିବଙ୍କ ଉପରେ କାଳି ମାଡ଼ କରିଥିଲା, କେବଳ ସଚିବ ନୁହଁ ଜିଲ୍ଲାପାଳଙ୍କ ଉପରେ ମଧ୍ୟ ଏହି କାଳି ପଡ଼ିଥିଲା। ତେବେ ଏ କାଳି ମାଡ଼ ପରେ କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ହୋଇପଡ଼ିନଥିଲେ 5ଟି ସଚିବ, ବରଂ ସ୍ୱାଭାବିକ ଭାବେ ତାଙ୍କ ବ୍ୟବହାର ଆଉ ଆଚରଣ ଦେଖିବାକୁ ମିଳିଥିଲା। ଅର୍ଥାତ୍ ଯେଉଁଭଳି ଢଙ୍ଗରେ ସେ ଲୋକଙ୍କ ପାଖକୁ ଯାଆନ୍ତି, ଠିକ୍ ସେହିଭଳି ଢଙ୍ଗରେ ସେ ଏସ୍ଏସ୍ଜି ମହିଳାମାନଙ୍କ ପାଖକୁ ଯାଇଥିଲେ। ସେଠି ତାଙ୍କୁ ଯେମିତି ସ୍ୱାଗତ କରିବା କଥା ସ୍ୱାଗତ କରି 5ଟି ସଚିବଙ୍କ ମୁହଁକୁ ନିଜ ଲୁଗା କାନିରେ ପୋଛି ଦେଇଥିଲେ ମିଶନ ଶକ୍ତିର ମହିଳାମାନେ। କେବଳ ଏତିକି ନୁହେଁ, ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ, କିଛି ଏହିଭଳି କହିଥିଲେ। ଏମିତିକି କିଛି ମହିଳାଙ୍କର କଣ୍ଠରୋଧ ହେଉଥିବାର ମଧ୍ୟ ଆମେ ଦେଖିଥିଲେ। ତେବେ ଆଜି ସଭା ମଞ୍ଚକୁ ଯିବାବେଳେ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କରିଛନ୍ତି ଭାସ୍କର ସାହୁ। କଣାସର ଭାସ୍କର ସତ୍ୟବାଦୀରେ ପହଞ୍ଚି ଏହି କାଳିମାଡ଼ କରିଛନ୍ତି। ନିଜକୁ ଜଣେ ସୂଚନା ଅଧିକାର କର୍ମୀ ବୋଲି ପରିଚୟ ଦେଉଥିବା ଯୁବକ କାହିଁକି ଏଭଳି ପଦକ୍ଷେପ ନେଲେ ତାକୁ ନେଇ ସନ୍ଦେହ ଉପୁଜିଛି। ତେବେ ରାଜନୈତିକ ଦଳର ଇସାରାରେ ଭାସ୍କର ଏହିଭଳି କରିଥିବା ଶାସକ ଦଳ ପକ୍ଷରୁ କୁହାଯାଇଥିବା ବେଳେ ଭାସ୍କରଙ୍କ ପତ୍ନୀ କିନ୍ତୁ ଭିନ୍ନ କିଛି ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କ ସ୍ୱାମୀ କୌଣସି ରାଜନୈତିକ ଦଳରେ ନାହାନ୍ତି, ସେ ଜଣେ LIC agent ସହ ସେ ସୋସିଆଲ ୱାର୍କର, ସମାଜ ସେ ସେବା କରନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, ଲୋକଙ୍କ ସମସ୍ୟା ଶୁଣନ୍ତି ଏବଂ ସରକାରଙ୍କୁ ନେଇ ମଧ୍ୟ ତାଙ୍କ ମନରେ ଅସନ୍ତୋଷ ରହିଥାଏ। ତେବେ ପ୍ରିୟଙ୍କା ମାନସିଂ ପୁଣି ଥରେ ଆମ ସହିତ ଯୋଡ଼େଇ ଅଛନ୍ତି। ତେବେ ପ୍ରିୟଙ୍କା, ଆପଣଙ୍କ ସ୍ୱାମୀ ସରକାରଙ୍କୁ ଏଇଥିପାଇଁ ବିରୋଧ କରନ୍ତି ଯେ ଅନେକ ଲୋକ ଏବେ ବି ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି, ଯାହା ଆପଣଙ୍କର ଅଭିଯୋଗ ରହୁଛି। ତେବେ କେବେ ଆପଣଙ୍କ ସହିତ ସେ କଥା ସେୟାର କରିବା ଯେ କେବେ ସରକାରୀ ଦଳର କୌଣସି ଅଧିକାରୀଙ୍କୁ ବିରୋଧ କରିବା ବା ତାଙ୍କ ଉପରକୁ କାଳିମାଡ଼ କରିବା କୌଣସି ପ୍ରକାର ଆଲୋଚନା କରିଛନ୍ତି କି କେବେ?
ନାଇଁ, କୌଣସି ଆଲୋଚନା ସେ କରନ୍ତି ନାହିଁ।
ଯଦି କୌଣସି ଆଲୋଚନା କରନ୍ତିନି, ତେବେ ଆପଣ କେମିତି ଜାଣିଲେ ଯେ ଲୋକଙ୍କ ସମସ୍ୟା ଶୁଣି ଶୁଣି ସେ ବିତୃଷ୍ଣା ଭାବ ତାଙ୍କ ଭିତରେ ପଳେଇ ଆସିଥିଲା?
ସେ ଲୋକଙ୍କ ପାଖକୁ ଯାଆନ୍ତି, ଯେଉଁ ଲୋକଙ୍କ ପାଖକୁ ଯାଆନ୍ତି, ହଁ ଯେ ମୁଁ ଏଥିରେ ସାହାଯ୍ୟ କରିବି, ତମେ ରାସନ କାର୍ଡ଼ ପାଇବ। ଯେଉଁ ଲୋକଙ୍କ ପାଖକୁ ଯାଆନ୍ତି ସେମାନେ ଆମ ଘରକୁ ଡକୁମେଣ୍ଟସ୍ ନେଇକି ବି ଆସନ୍ତି, ହଁ ଯେ ସାର୍ ଆମର ଏଇଟା ଇଏ ହେଉନି, ଆମକୁ ଟିକେ ସାହାଯ୍ୟ କର ବୋଲି ଲୋକଙ୍କ ପାଖକୁ ଆସନ୍ତି, ଲୋକଙ୍କ ପାଖକୁ ଯାଆନ୍ତି। ମୁଁ ବି ୟାଙ୍କର କିଛି କଲ୍ ଉଠେଇଛି ବି ଲୋକଙ୍କର, ହଁ ଆମର ଏଇ କାମ ଅଛି, ଆମେ ଏଇଥିପାଇଁକା ବି ଫୋନ୍ କରିଛୁ। ମୁଁ ଜାଣେ ଯେ ହଁ ମୋ ସ୍ୱାମୀ ଏଇ କାମ କରୁଛି, ତାଙ୍କର ଏଇଆଡ଼ୁ ଫୋନ୍ ଆସୁଛି ଯେ ଲୋକ ଆମର ଘରକୁ ଯେଉଁ ଆସନ୍ତି ସେମାନେ ବି କୁହନ୍ତି।
ପ୍ରିୟଙ୍କା ମ୍ୟାଡାମ, ଆପଣ ମତେ ଶୁଣିପାରୁଛନ୍ତି?
ଆଜ୍ଞା।
ପ୍ରିୟଙ୍କା ମ୍ୟାଡାମ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ପ୍ରିୟଙ୍କା ମ୍ୟାଡାମ, ମୋର ପ୍ରଶ୍ନ ରହିବ, ଆଜି ଆପଣଙ୍କର ହଜବେଣ୍ଡଙ୍କୁ ନେଇକିରି ବା ଭାସ୍କର ବାବୁଙ୍କୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା, ଏଇ ଚର୍ଚ୍ଚା ପରେ ଆପଣଙ୍କ ଘର ପାଖ ଲୋକ ବା ଆପଣଙ୍କ ଉପରେ ଏମିତି କିଛି ଟୀକା ଟିପ୍ପଣୀ କିଏ କଲେଣି କି?
ଲୋକ କରୁଥିବେ, କ'ଣ କରୁଥିବେ, କିନ୍ତୁ ମୋତେ କେହି ମାନେ ସାମ୍ନା ସାମ୍ନି କହିନାହାନ୍ତି। ଯେହେତୁ ଆମେ ଗୋଟେ ଘରର ବୋହୂ, ମୁଁ ଘରେ ଅଛି।
ପ୍ରିୟଙ୍କା ମ୍ୟାଡାମ, ଆପଣଙ୍କର ସ୍ୱାମୀ ଭାସ୍କର ବାବୁ ଆଜି ସକାଳୁ ଆପଣଙ୍କ ସହିତ କିଛି କଥା ହେଇଥିଲେ କି?
ହଁ, ସେ 2 ଦିନ ପାଇଁକା ଯାଇଥିଲେ LIC ମିଟିଂରେ। ହଁ, ସେଠି ସେମିତି କେମିତି କଟିଲା, କ'ଣ ହେଲା, ଭଲ ମନ୍ଦ ଏଇଗୁଡ଼ା ହିଁ କଥାବାର୍ତ୍ତା ଆମେ ହେଇଥିଲୁ।
ଆପଣ କଣ ଜାଣିଥିଲେ ଆପଣଙ୍କର ସ୍ୱାମୀ ଆଜି ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ କରିବେ ବୋଲି?
ନାଇଁ ନାଇଁ।
ଏଇ ଘଟଣା ଆପଣଙ୍କ ପାଖକୁ କେତେଟାରେ ପହଞ୍ଚିଲା ମ୍ୟାଡାମ?
2ଟା 2:30 ଖଣ୍ଡେ ହେଇଥିବ ଟାଇମ୍। ଟିଭିରେ ଯେତେବେଳେ ନ୍ୟୁଜ୍ ଦେଲା, ସେତିକିବେଳେ ହିଁ ଆମେ ଜାଣିଲୁ ଯେ ଏ ଘଟଣା ଘଟିଛି ବୋଲି।
ଘରୁ କେତେଟାରେ ବାହାରିଥିଲେ ଆପଣଙ୍କ ସ୍ୱାମୀ ଆଜି?
ଘରୁ ସେ ବାହାରିଥିଲେ 11ଟା 12ଟା ଖଣ୍ଡେ ଟାଇମ୍ ହେବ।
ହାତରେ ଘରୁ କିଛି ଇଙ୍କ ନେଇକି ଯାଇଥିଲେ କି, କିଛି କାଳି ନେଇକି ଯାଇଥିଲେ କି ଆପଣଙ୍କ ସ୍ୱାମୀ?
ନାଇଁ ନାଇଁ, ମୋବାଇଲ ଫୋନ ନେଇଥିଲେ, ତାଙ୍କର ଯୋଉ ଚଷମା ପିନ୍ଧୁଛନ୍ତି ସେଇଟା ନେଇଥିଲେ, ଯାଇଥିଲେ।
ଆପଣଙ୍କ ସ୍ୱାମୀ ରାଜନୀତି କରନ୍ତି କି ମ୍ୟାଡାମ?
ନାଇଁ ନାଇଁ, ସେ ସୋସିଆଲ ୱାର୍କ କାମ କରନ୍ତି, ଜଣେ LIC agent. ସେମିତି କିଛି କୌଣସି ଦଳରେ ସିଏ ରୁହନ୍ତିନି କି ଦଳୀୟ ଲୋକକୁ ସମର୍ଥନ ବି କରନ୍ତିନି।
ତଥାପି ଆପଣଙ୍କ ସ୍ୱାମୀ କେତେବେଳେ କହିଛନ୍ତି କି ମୁଁ କୋଉ ଦଳକୁ ଭଲ ପାଏ, କୋଉ ଦଳକୁ ଭୋଟ?
ଏମିତି ଟିଭି ନ୍ୟୁଜ ଦେଖନ୍ତି। ନାଇଁ ନାଇଁ, ସେ କୋଉ ଦଳକୁ ବି ଭଲ ପାଆନ୍ତିନି। ଏମିତି ଟିଭି ନ୍ୟୁଜ ଦେଖନ୍ତି, ହଁ କିଏ ଭୁଲ କଲା କିଏ ଠିକ କଲା ସେଇଟା ମନ୍ତବ୍ୟ ଦିଅନ୍ତି। କିନ୍ତୁ ସେ କୋଉ ଦଳରେ ନଥିଲେ। ଏଇ ଗଲା ଇଲେକ୍ସନରେ ସେ ମାନେ ଏଇ ଲୋକଙ୍କର କଥା ମାନେ କେହି ନ ଶୁଣିବା ଯୋଗୁଁ ଏଇ ଗଲା ଇଲେକ୍ସନରେ ସେ ମାନେ ସିଏ ନିଜେ ଚିନ୍ତା କଲେ ଯେ ହଁ, ମୁଁ ଠିଆ ହେଲେ ମୋ ହାତକୁ କିଛି ପାୱାର ଆସିବ କି ମୁଁ ଲୋକଙ୍କ ଦୁଃଖ ଦର୍ଶା ଦୁଃଖ ମାନେ ଦୁର୍ଦ୍ଦଶା ବୁଝିପାରିବି।
ସେ କୋଉ
ସେଥିପାଇଁକା ସେ ଗଲା ଇଲେକ୍ସନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଇଥିଲେ।
ଓକେ, ସ୍ୱାଧୀନ ପ୍ରାର୍ଥୀ ଭାବରେ କୌଣସି ଦଳ ତାଙ୍କୁ ସହଯୋଗ କରିନି?
ନାଇଁ ନାଇଁ, ନିଜେ ସେ ଠିଆ ହେଇଥିଲେ। ତାପରେ ଗାଁ ଅଞ୍ଚଳରୁ ଯେକୌଣସି ମାନେ ଯାହା ପାଇଁ ବି କିଛି ଭଲ କାମ କରିଛନ୍ତି, ସେଇ ଲୋକମାନେ ହିଁ ତାଙ୍କ ସହିତ ଇଲେକ୍ସନରେ ବୁଲୁଥିଲେ। କୌଣସି ଦଳୀୟ ଲୋକ ତାଙ୍କ ସହିତ ବୁଲୁନଥିଲେ। ସ୍ତ୍ରୀ ଲୋକମାନେ ହିଁ ଅଧିକ ବୁଲୁଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇକରି ତାଙ୍କର ମତାମତ କଣ ମ୍ୟାଡାମ?
ସ୍ତ୍ରୀ ଲୋକ, ପୁରୁଷ ଲୋକ, ସେ ଯୋଉମାନଙ୍କୁ ସାହାଯ୍ୟ କରିଛନ୍ତି।
ଆପଣଙ୍କ ସ୍ୱାମୀଙ୍କର ମତାମତ କଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇକରି, କେବେ ଆପଣଙ୍କୁ ସେୟାର କରିଛନ୍ତି?
ନାଇଁ ନାଇଁ।
ମ୍ୟାଡାମ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଆପଣଙ୍କ ସ୍ୱାମୀ ଗିରଫ ହେଇଗଲେଣି, ଆପଣଙ୍କ ଘରର କିଛି ରହିବ କି ରିଆକ୍ସନ ଯେ ଆପଣଙ୍କ ସ୍ୱାମୀ ହେଲେ ବାହାରି ଯିବା ଦରକାର, ନା ଆପଣଙ୍କ ସ୍ୱାମୀ ଭୁଲ କାମ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ବିଜେଡି ସରକାର 25। ଆଜ୍ଞା। ନାଇଁ ନାଇଁ, ମୋ ସ୍ୱାମୀ ଯେତେବେଳେ ସବୁ ନେତା ମନ୍ତ୍ରୀଙ୍କ ପାଖକୁ ଯାଇ ଯାଇକି ଆଜି ହାରାସମେଣ୍ଟ ହେଇକି ଏମିତି କାମ କରିଛନ୍ତି, ମୁଁ ଭାବୁଛି ସେ ଯାହା ବି କରିଛନ୍ତି ଠିକ୍ କରିଛନ୍ତି। ଯେହେତୁ ମାନେ ଆଜିକାଲି ଯୁଗରେ ନେତା ମନ୍ତ୍ରୀ ଯୁଆଡ଼େ ଲୋକ ସିଆଡ଼େ, ସାଧାରଣ ଲୋକଙ୍କୁ କେହି ଚିହ୍ନନ୍ତିନି। ଯଦି ବି ସେ ଆଜି ଏମିତି କାମ ସାହସିକତା ଦେଖେଇକି କରିଛନ୍ତି, ମୁଁ ତାଙ୍କ ପାଇଁକା ବହୁତ ଗର୍ବ ଅନୁଭବ କରୁଛି। ଆଉ ଯେଉଁ ଲୋକମାନେ ତ ବିରୋଧ କରୁଛନ୍ତି, ବିଜେଡ଼ି ସରକାର ତ ସବୁ ବିରୋଧ କରୁଛନ୍ତି ବିଜେଡ଼ି ଲୋକମାନେ, ମୁଁ ଚାହୁଁଛି ଅନ୍ୟ ଯିଏ ରହିଗଲେ, ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ ହୁଅନ୍ତୁ କି ବୃଦ୍ଧ ହୁଅନ୍ତୁ, ଯେଉଁ ଲୋକମାନଙ୍କୁ ମୋ ସ୍ୱାମୀ ସାହାଯ୍ୟ କରିଛନ୍ତି, ମୁଁ ସେଇମାନଙ୍କୁ ଅନୁରୋଧ କରୁଛି ମୋ ସ୍ୱାମୀ କେମିତି ମାନେ ସସମ୍ମାନରେ ଘରକୁ ଆସିବେ, ମୋତେ ସେଇଥିରେ ସାହାଯ୍ୟ କରନ୍ତୁ ଫେରେଇ ଆଣିବା ପାଇଁକା।
ବହୁତ ବହୁତ ଧନ୍ୟବାଦ ମାନସ, ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା ମ୍ୟାଡାମ, ଆମ ସହିତ ଯୋଡ଼ି ହେଲେ ସମ୍ପର୍କରେ ଆଲୋଚନା କଲେ। ତ ଯେଭଳି ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ଭାସ୍କରଙ୍କ ପତ୍ନୀ ଏବେ ବି କହୁଛନ୍ତି ତାଙ୍କ ସ୍ୱାମୀ କୌଣସି ଦଳରେ ନାହାନ୍ତି ଏବଂ ସେ ସରକାରଙ୍କୁ ବିରୋଧ କରୁଛନ୍ତି।